ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳକୁ ପୁଣି ଆସିଲା ଆଉ ଏକ ଦନ୍ତା। ପୂର୍ବରୁ ଏକ ଦନ୍ତା ବଣାଇ ରେଞ୍ଜରେ ଉତ୍ପାତ କରି ପାଞ୍ଚ ଗୋଟି ପଞ୍ଚାୟତର ଗ୍ରାମବାସୀଙ୍କ ନିଦ ହଜାଇ ଦେଇଥିବା ବେଳେ ବନ ବିଭାଗ ତରଫରୁ ଉକ୍ତ ହାତୀକୁ ରେଡ଼ିଓ କୁଲାର ଲଗାଇଥିବା ବେଳେ ଏହି ହାତୀ ସାଙ୍ଗରେ ଆଉ ଏକ ଦନ୍ତା ଥିବା ଏବଂ ଦୀର୍ଘଦିନ ହେବ ଏହି ଦନ୍ତା ହାତୀଟି ପଳାଇଥିବା ବେଳେ ପୁଣି କାଲି ରାତିରେ ବଡ଼ପୋଷ ଗୋଗୁଆ ଅଞ୍ଚଳକୁ ଫେରି ଆସିଯିବା ଏବଂ ଦୁଇ ହାତୀ ମିଶିଯିବାରୁ ଏବେ ସ୍ଥାନୀୟ ଅଞ୍ଚଳରେ ଭୟଭୀତ। ଯେତିକି ବନ ବିଭାଗ ଏହି ଦୁଇଟି ହାତୀଙ୍କୁ ଦେଖି ଏବେ ଚିନ୍ତାର କାରଣ। ଦୀର୍ଘ ବର୍ଷ ତଳେ ଏହି ଦୁଇଟି ହାତୀ କେତେବେଳେ ବଣାଇ ସହର ମୁଖ୍ୟ ରାସ୍ତାରେ ଚାଲୁଥିଲା ତ କେତେବେଳେ ଗାଁରେ ପଶି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିଲା। ଏବେ ଏହି ଦୁଇଟି ହାତୀକୁ ଦେଖି ଚିନ୍ତାରେ ବଡ଼ପୋଷ, ଗୋଗୁଆ, ତଳିତା, କେଲ, ନୂଆପାଲି, ଧରଣୀଧରପାଲି ଅଞ୍ଚଳବାସୀ। କାରଣ ଏହି ହାତୀଙ୍କ ଯୋଗୁଁ ଅଞ୍ଚଳବାସୀଙ୍କ ନିଦ ହଜିଯାଏ। କେତେବେଳେ ଘର ଭାଙ୍ଗନ୍ତି ତ କେତେବେଳେ ପନିପରିବା ଚାଷ ନଷ୍ଟ କରିଥାନ୍ତି। ଏବେ ଏହି ହାତୀ ଗୋଗୁଆ ଜଙ୍ଗଲରେ ଥିବା ବେଳେ ହାତୀ ଉପରେ ନଜର ରଖିଛି ବନ ବିଭାଗ। Bureau report, The Republic Odisha 24 news.